ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତରତେ ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ କଳିଯୁଗର ଭବିଷ୍ୟତ ମାଳିକା କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ମହାପୁରୁଷ ତାଙ୍କର ମାଳିକାରେ ବର୍ଣ୍ଣନା କରିଥିଲେ ଯେ କିଭଳି ଭାବରେ ବୃନ୍ଦାବତୀକୁ ଫୋପାଡ଼ି ଦେଉଛନ୍ତି କଳିଯୁଗର ମଣିଷମାନେ, ପ୍ରଭୁଙ୍କର ପ୍ରୀତିରେ ମନ ବଳୁନାହିଁ ଏବଂ ପିତୃଶ୍ରାଦ୍ଧରେ ମନ ବଳାଉନାହାନ୍ତି କି ପିତୃଶ୍ରାଦ୍ଧ ଦେବା ପାଇଁ କୁଣ୍ଠାବୋଧ ହେଉଛନ୍ତି ବୋଲି ଏ କଥା ମହାପୁରୁଷ ଆଜ୍ଞା ତାଙ୍କର ମାଳିକାରେ ବର୍ଣ୍ଣନା କରିଥିଲେ, ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଶୁଣନ୍ତୁ ମହାପୁରୁଷ ଆଗକୁ କ'ଣ ଲେଖୁଛନ୍ତି। କହିଲେ, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପିରତି ସୁଜନେ ହେ, ଶାଶୁ ଜ୍ୱାଇଁରେ ପିରତି, ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଆଜ୍ଞା, ମହାପୁରୁଷ କହୁଛନ୍ତି ଯେ ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପିରତି। ଆଜ୍ଞା, ଗଙ୍ଗା ପାଣିକୁ ଅପବିତ୍ର କରିଦେବେ କଳିଯୁଗର ମଣିଷମାନେ, ଗୋଦଣ୍ଡାକୁ ଚାଷ ମଧ୍ୟ କରିବେ। ମହାପୁରୁଷ କହୁଛନ୍ତି ଆଜ୍ଞା, ଇଏ କଳିଯୁଗରେ ଏଭଳି ଅଘଟଣ ଘଟିବ, ଶାଶୁ ଏବଂ ଜ୍ୱାଇଁ। କଥାରେ ଅଛି, କନ୍ୟା ଦାନ କରି ପ୍ରତି ବାପ ମା ଆଜ୍ଞା ପୁଅଟିଏ ପାଇଥାନ୍ତି। ଯେଉଁ କନ୍ୟାକୁ ଦାନ ଦେଲେ ଯେଉଁ ପୁଅକୁ, ସେ ପୁଅ ଆଜ୍ଞା ହେଇଗଲା ଜୋଇଁ। ମହାପୁରୁଷ କହୁଛନ୍ତି କଳିଯୁଗରେ ଆଜ୍ଞା ଶାଶୁ ଜ୍ୱାଇଁରେ ପ୍ରୀତି ସ୍ଥାପନ ହେବ। ତାପରେ କ'ଣ ହେବ ନା, ଏ ସଂସାର ଭିତରେ କେହି ବାରଙ୍ଗନା ହେଇ ରହିବେନି। କାହିଁକି ନା ଏ ସ୍ତ୍ରୀ ଜାତି ହେଉଛି ଆଜ୍ଞା ବାରଙ୍ଗନା। ତେଣୁ ପଣ୍ଡିତେ ଏଭଳି କଥାକୁ ମହାପୁରୁଷ ଆଲୋଚନା କରୁଛନ୍ତି ବା ମହାପୁରୁଷ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆଗକୁ କ'ଣ କହୁଛନ୍ତି ମହାପୁରୁଷ। କହିଲେ, ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼, ଟାପରା ଖୋରିଣ ଧିକାରୀ କହିବେ, ନପୁଂସକ ଛାଡ଼ ଫୋଡ଼। ଆଜ୍ଞା, ମହାପୁରୁଷ କହୁଛନ୍ତି ଯେ ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼। ଦେଖନ୍ତୁ ଆଜ୍ଞା, କଥାରେ ଅଛି, କେବଳ ଦେବାଦେବୀଙ୍କ ଉଚ୍ଚିଷ୍ଟ ବ୍ୟତୀତ ଆମେ କାହା ଉଚ୍ଚିଷ୍ଟ କାହାକୁ ଦେବା ନାହିଁ। କାହିଁକି ନା ମହାପ୍ରଭୁଙ୍କର ନିକଟରେ ପ୍ରସାଦ ଯେତେବେଳେ ଅର୍ପଣ କରାଯାଉଛି, ସେ ପ୍ରସାଦ ଭୋଗ ହୋଇସାରିଲା ପରେ ଆମେ ତାକୁ ଭୁଞ୍ଜି ପାରିବା ବା ଖାଇପାରିବା। ଆଜିକାଲି କଳିଯୁଗର ମଣିଷ ନିଜେ ଉଚ୍ଚିଷ୍ଟ ବା ନିଜେ ଶଙ୍କୁଳି କରି ଅନ୍ୟ ଜଣକୁ ଖୁଆଇ ଦେଉଛନ୍ତି। ଏ କଥା ମହାପୁରୁଷ ଲେଖୁଛନ୍ତି। ପୁନର୍ବାର କ'ଣ ହେଉଛି ନା, ସ୍ୱାମୀ କି ନାରୀ ଜାତି ବା ସ୍ତ୍ରୀମାନେ ଆଜ୍ଞା ମାଡ଼ ମାରିବେ, ଅନେକ ପ୍ରକାର ମାଡ଼ ମାରିବେ, ଧିକାର କରିବେ, ଅନ୍ୟ ପୁରୁଷରେ ରତ ରହିବେ କଳିଯୁଗର ନାରୀମାନେ। ଏ କଥା ମହାପୁରୁଷ କହୁଛନ୍ତି। ତାପରେ କ'ଣ ଘଟଣା ଘଟିବ? କହିଲା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତି ବଚନ ତିଳେ ନ ଟଳିବ, ପଥରର ଗାର ଏହି ହେ ସୁଜନେ, ପଥରର ଗାର ଏହି। ଆଜ୍ଞା, ମହାପୁରୁଷ କହୁଛନ୍ତି ଆଜ୍ଞା, ସୀତା ପରି ସତୀ ସାରା ଜଗତ ଭିତରେ ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି। ଯିଏ ସ୍ୱୟଂ ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଟରାଣୀ ତ୍ରେତୟା ଯୁଗରେ ଥିଲେ, ଯିଏ ଆଜ୍ଞା ଦ୍ୱାପର ଯୁଗରେ ବିଷ୍ଣୁଙ୍କର ପାଟରାଣୀ ମହାଲକ୍ଷ୍ମୀ ନାମରେ ଥିଲେ। ଆଜ୍ଞା, ସେ ସୀତା ଠାକୁରାଣୀକୁ ଆଜ୍ଞା କଳିଯୁଗର ଲୋକମାନେ ଅସତୀ ବୋଲି କହିବେ। ପର୍ବତ ଉପରେ ଆଜ୍ଞା କଇଁ ଫୁଲ ଫୁଟିବ। ଏ କଥା ଆଜ୍ଞା ଅଚ୍ୟୁତଙ୍କର ବଚନ ନିରାଟ ସତ୍ୟ। ଏ କଥା ହିଁ ଘଟିବ। ଆହୁରି ଅନେକ ଘଟଣା ମଧ୍ୟ ଆଗକୁ ଘଟିବ ବୋଲି ଆଜ୍ଞା ମହାପୁରୁଷ କହୁଛନ୍ତି। କହିଲେ କଳିକାଳ ଏହୁ କରିଲାର କାଳ, କିଞ୍ଚିତେ କହୁଛି ସନ୍ଧି, କିଞ୍ଚିତେ କହୁଛି ସନ୍ଧି। ପ୍ରାଣୀମାନେ ବହୁ ଖଳବଳ ହେବେ, ଭାବି ନ ଫେରୁଛି ବୁଦ୍ଧି। ଆଜ୍ଞା ମହାପୁରୁଷ କହୁଛନ୍ତି କଳିକାଳ ଏହୁ କରିଲାର ବେଳ। ଆଜ୍ଞା କଳିଯୁଗକୁ କୁହାଯାଇଛି କ'ଣ ନା କଲା ଯୁଗ। କଳିଯୁଗଟା ହେଲା ଆଜ୍ଞା କଲା ଯୁଗ। ଏଥିପାଇଁ ଆଜ୍ଞା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟେ ପଦ କୁହନ୍ତି, କହିଲେ ପୂର୍ବ ଅର୍ଜିଲା ଏ କର୍ମମାନ ବେଳୁ ହୁଅ ସାବଧାନ। ଆଜ୍ଞା ଯାହା ଆମେ କର୍ମ କରିବା, ଜଗନ୍ନାଥ ଦାସ କହୁଛନ୍ତି ହେ ମାନବ ଜାତି ସାବଧାନ ହେଇଯାଅ। କାହିଁକି ନା ତମେ ଯେଉଁ ଯେଉଁ କର୍ମ କରିବ ସେଇ କର୍ମର ଫଳ ତମକୁ ନିଶ୍ଚିତ ଭୋଗିବାକୁ ପଡ଼ିବ, ତାହା ଅନ୍ୟଥା ହେବ ନାହିଁ। ମହାପୁରୁଷ ମଧ୍ୟ ସେଇ କଥା କହୁଛନ୍ତି। ଆଜ୍ଞା ବର୍ତ୍ତମାନ ଦେଖିବା ଏଣେ ଘଟଣାସ୍ଥଳରେ ହେଉଛି କ'ଣ, ଅଚ୍ୟୁତାନନ୍ଦ ମହାପୁରୁଷ ଆଗକୁ କ'ଣ ଲେଖୁଛନ୍ତି। କହିଲେ ମହିମା ନନ୍ଦନ ହେବ ସ୍ଥାନେ ସ୍ଥାନେ, ବେଦ ଧର୍ମ ନ ରହିବ, ମୂଳା କନ୍ଦ ମୂଳ ଅରଣ୍ୟେ ଭୁଞ୍ଜିବେ, ଏକଥା ଅଟଇ ଧ୍ରୁବ। ମହାପୁରୁଷ ଆଜ୍ଞା କହୁଛନ୍ତି, କହିଲେ ମହିମା ନନ୍ଦନ ହେବ ସ୍ଥାନେ ସ୍ଥାନେ, ବେଦ ଧର୍ମ ନ ରହିବ। ଆଜ୍ଞା ସ୍ଥାନେ ସ୍ଥାନେ ମହିମା ଧର୍ମ ପ୍ରଚାର ହେବ, ବେଦ ଧର୍ମରୁ ଲୋକ ଦୂରେଇ ଯିବେ। ଏମିତି ସମୟ ଆସି ପହଞ୍ଚିବ ଆଜ୍ଞା ଅରଣ୍ୟ ମଧ୍ୟରେ ମୂଳା କନ୍ଦମୂଳ ଭକ୍ଷଣ କରିବାକୁ ନିଶ୍ଚିତ ଏଇଟା ସାର କଥା ହେବ। ଏ କଥା ଆଜ୍ଞା ମହାପୁରୁଷ ଲେଖୁଛନ୍ତି। ତାପରେ କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲା 22 ପାହାଚେ ଏ ମୀନ ଖେଳୁଥିବ ସିଂହାସନ ରେ ବରୁଣ, ସିଂହାସନ ରେ ବରୁଣ, ମକା ମଦିନାରେ ଗରଯୁଦ୍ଧ ହେବ, ମକା ମଦିନାରେ ଗରଯୁଦ୍ଧ ହେବ, ମରିବେ ପଠାଣ ଗଣ, ମରିବେ ପଠାଣ ଗଣ, ମରିବେ ପଠାଣ ଗଣ। ପଣ୍ଡିତେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମୋର ଜ୍ଞାନୀଗୁଣୀ ସୁଧୀ ମଣ୍ଡଳୀ, ହେ ଭକ୍ତମଣ୍ଡଳୀ, ଆପଣମାନେ ଟିକେ ଧୀର ସ୍ଥିର ଚିତ୍ତରେ ଏ କଥାକୁ ଶ୍ରବଣ କରନ୍ତୁ, ଶୁଣନ୍ତୁ କ'ଣ କ'ଣ ଘଟଣା କଳିଯୁଗରେ ଘଟୁଛି। ମହାପୁରୁଷ କହୁଛନ୍ତି 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ। ଆଜ୍ଞା ଏମିତି ଦିନେ ସମୟ ଆସି ପହଞ୍ଚିବ, ସମୁଦ୍ର ଜୁଆର ମାଡ଼ି ଆସିବ ଆଜ୍ଞା, 22 ପାହାଚରେ ମୀନ ନିଶ୍ଚିତ ଖେଳିବ। ଏ କଥା ଅଚ୍ୟୁତ ବଚନ ଆଜ୍ଞା ଧ୍ରୁବ। ତାପରେ କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲେ କାଇଁଚ ମାଳିଆ ଢଗଡ଼ ମାଳିଆ ଅନେକ ଲୋଡ଼ିବେ ସହି, ମଣିନାଗଠାରେ ପରୀକ୍ଷା କରିବ ଦମନ ବେଶରେ ରହି। ଆଜ୍ଞା ଆଜିକାଲି ଯୁଗରେ ଅନେକ ମାଳିଗଡ଼ା ଭକ୍ତମାନେ ବାହାରିଛନ୍ତି। ଦେଖନ୍ତୁ ଆଜ୍ଞା, ହିଂସା, କପଟ, କ୍ରୋଧ, ଅହଙ୍କାର ସବୁ କିଛି ଶରୀର ଭିତରେ ରଖି ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ଭକ୍ତମାନେ ଗୋଟିଏ କପଡ଼ା ମୁଣିରେ ଆଜ୍ଞା ମାଳିଟିଏ ଗଡ଼େଇ ସଦା ସଦା ଯୁଆଡ଼େ ଯାଉଥିବେ କଥା କହୁଥିବେ ରାମ ରାମ କଥା କହୁଥିବେ, କୃଷ୍ଣ କୃଷ୍ଣ, ଇଆଡ଼େ ରାମ ରାମ କୃଷ୍ଣ କୃଷ୍ଣ ବୋଲୁଥିବେ, କିନ୍ତୁ ଅନେକ କପଟ ଥିବ ତାଙ୍କମାନଙ୍କ ମନରେ। ମହାପୁରୁଷ କହୁଛନ୍ତି ଏଇଭଳିଆ ଭକ୍ତ କଳିଯୁଗରେ ଅନେକ ବାହାରିବେ। ହେ ଭକ୍ତମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ମନରୁ ସବୁକିଛି ତେଜିଆ କରିଦିଅନ୍ତୁ। ଏ ମିଛ ମାଳି ଗଢ଼ିବା କିଛି ଦରକାର ନାହିଁ। ଯଦି ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ, ଯଦି ଆତ୍ମା କଥା ଆମେ ନ ଜାଣିପାରିଲେ ଏ ମାଳିଗଡ଼ାରେ କିଛି ଲାଭ ନାହିଁ ଆଜ୍ଞା। ମହାପୁରୁଷ ପୁଣି କ'ଣ କହୁଛନ୍ତି? କହିଲେ, ହୁକୁମ ଜାହିରି କରିବେ ଅନେକ ବେଳକୁ ହୋଇବେ ଅଣା, ଭୀଷ୍ମ କୁଣ୍ଡି ଠାରେ କନକ ବେଦୀରେ କୋଟିଏ ହୋଇବେ ହଣା। ଆଜ୍ଞା, ଅନେକ ପ୍ରକାର ଜାହିର କରିବେ ନିଜର ହୁକୁମ। ଆଜ୍ଞା, କଳିଯୁଗରେ ପ୍ରତ୍ୟେକ ଲୋକମାନେ ସଦାସର୍ବଦା ମୁଁ ବଡ଼ା ମୁଁ ବଡ଼ା ହୋଇ ଆଜ୍ଞା ମୁଁ ନାମକ ରାକ୍ଷସକୁ ତାଙ୍କ ଶରୀର ଭିତରୁ, ହୃଦୟ ଭିତରୁ ବାହାର ନ କରି ସଦାସର୍ବଦା ସମସ୍ତଙ୍କ ଉପରେ ହୁକୁମ ଜାହିର କରିବେ ବୋଲି ମହାପୁରୁଷ ଏଇ କଥାକୁ ଆଜ୍ଞା କହୁଛନ୍ତି। ବର୍ତ୍ତମାନ ଦେଖିବା କ'ଣ ହେବ। ତାପରେ ମହାପୁରୁଷ କହୁଛନ୍ତି କେମିତି କ'ଣ ହେବ ଏ ଘଟଣାକୁ ଆଗକୁ ଆଜ୍ଞା ନେଇଯିବା। ମହାପୁରୁଷ କ'ଣ କହୁଛନ୍ତି? ମହାପୁରୁଷ କହିଲେ, ତାଳଚେର ଠାରେ ନାଗେଶ୍ୱର ବଣ ସୁପ୍ତ ମୂର୍ତ୍ତି ଚଣ୍ଡୀ ଅଛି, ଆହା ସପ୍ତ ମୂର୍ତ୍ତି ଚଣ୍ଡୀ ଅଛି, ନାଗାନ୍ତି ବେଦାନ୍ତି ଯୋଗାନ୍ତି ମାନକ ଗୋଷ୍ଠୀରୁ ଖାଇବ ବାଛି। ପଣ୍ଡିତେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଦେଖନ୍ତୁ ଆଜ୍ଞା, 600 ବର୍ଷ ପୂର୍ବର ଘଟଣାକୁ କେମିତି କଳିଯୁଗରେ ସେ ଆଣି ଥୋଇ ଦେଇଛନ୍ତି, କଳିଯୁଗରେ କ'ଣ କ'ଣ ଘଟିବ ବୋଲି। ଯେତେବେଳେ ଆଜ୍ଞା ଏ କଳିଯୁଗରେ କ'ଣ ଘଟିବ, ମହାପୁରୁଷ କହୁଛନ୍ତି ଯେ ତାଳଚେରଠାରେ ଆଜ୍ଞା ସପ୍ତମୂର୍ତ୍ତି ଚଣ୍ଡୀ ନାମକ ଜଣେ ଦେବୀ ଅଛନ୍ତି। ଯେଉଁ ଚଣ୍ଡୀ ଅଛନ୍ତି ଆଜ୍ଞା, କଳିଯୁଗରେ ସେ ଚଣ୍ଡୀ କ'ଣ କରିବେ ନା, ଯେଉଁ ନାଗାନ୍ତି ବେଦାନ୍ତି ମାନେ ଅଛନ୍ତି, ଯେଉଁମାନେ ଆଜ୍ଞା ବେଦ ପାଠ କରି କହୁଛନ୍ତି ଆମେ ବେଦବର, ଆଜ୍ଞା ନାଗାନ୍ତ ଯୋଗୀମାନେ କହୁଛନ୍ତି ଆମେ ନାଗା ଯୋଗୀ, ଅନେକ ପ୍ରକାର ଧ୍ୟାନ କରୁଛନ୍ତି, ଅନେକ ପ୍ରକାର ଲୀଳା କରୁଛନ୍ତି, ଅନେକ କଥା କହୁଛନ୍ତି, ସେମାନଙ୍କ ଭିତ ମଧ୍ୟରୁ ଆଜ୍ଞା ଯିଏ ପ୍ରକୃତ ଭକ୍ତ ତାକୁ ଛାଡ଼ିଦେଇ ଏ ସପ୍ତମୂର୍ତ୍ତି ଚଣ୍ଡୀ କ'ଣ କରିବ ଆଜ୍ଞା, ବାଛି ବାଛି ସେମାନଙ୍କୁ ନିଶ୍ଚିତ ଗୋଡ଼ାଇ ଖାଇବ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ବର୍ତ୍ତମାନ ଦେଖିବା ମହାପୁରୁଷ କ'ଣ କହୁଛନ୍ତି ଆଗକୁ। କେଡ଼େ ସୁନ୍ଦର କଥା ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରିଛନ୍ତି। ମହାପୁରୁଷ କହୁଛନ୍ତି, କହିଲେ ଗହ ଗହ ନାଦ ରକ୍ଷର ନାମ ଗୋଲକୁଣ୍ଡା ହେବ ମହି, ଗରିବ ମାନଙ୍କ ତଣ୍ଟି ଚିପି ଦେବ ଭାରତ ହୋଇବ ଧୋଇ, ଆହା ଭାରତ ହୋଇବ ଧୋଇ, ଆହା ଭାରତ ହୋଇବ ଧୋଇ। ଆଜ୍ଞା ଭାରତବର୍ଷରେ କଳିଯୁଗରେ ଆଜ୍ଞା ଗହ ଗହ ନାଦ ଶୁଭିବ, ର ଅକ୍ଷର ନାମ ଗୋଟିକ ଆଜ୍ଞା ଗୋଲକୁଣ୍ଡା ହୋଇଯିବ। ପଣ୍ଡିତେ, ଗରିବମାନଙ୍କର ତଣ୍ଟି ଚିପି ଯେତେବେଳେ ସମସ୍ତ ମହାଜନୀ ଲୋକମାନେ ସେମାନଙ୍କର ତଣ୍ଟି ଚିପିକି ଶୋଷଣ କରିବେ, ସେତେବେଳେ ଭାରତ କ'ଣ ହେବ ଆଜ୍ଞା? ଧୋଇଯିବ ଆଜ୍ଞା, ଭାରତ ଧୋଇଯିବ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଏମନ୍ତ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ ବା ମହାପୁରୁଷ କହୁଛନ୍ତି, ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ସଜାଗ ହୋଇ ସଦା ସର୍ବଦା ଟିକେ ସତ ଚିନ୍ତାଧାରା, ସତ କାମନା ଏବଂ ସତ ଉପାୟରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଏ କଳିଯୁଗରୁ ଆପଣଙ୍କୁ ମୁକ୍ତି ମିଳିଯିବ, ପ୍ରଭୁଙ୍କ ପାଖରେ ଆପଣଙ୍କୁ ଶରଣ ମିଳିବ। ହେ ମୋର ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଶ୍ରବଣ କରୁଥିଲେ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଥିଲେ ତାଙ୍କ ଲେଖନୀ ମୁନରୁ ନିଃସୃତ ଏ ଭବିଷ୍ୟତ ମାଳିକାରେ ସେ ଲେଖିଯାଇଛନ୍ତି ଯେ 22 ପାବସରେ କେମିତି ଆଜ୍ଞା ମୀନ ଖେଳିବ, କେମିତି ଭକ୍ତମାନେ ଆଜ୍ଞା ଡହଡହ ହୋଇ ଖରା ତାତିରେ ମରିବେ, କେମିତି ଆଜ୍ଞା ସପ୍ତଚଣ୍ଡୀ ଗୋଡ଼ାଇ ସମସ୍ତଙ୍କ ଖାଇବ, ଏ କଥା ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ବର୍ଣ୍ଣନା କରିଥିଲେ ବୋଲି ଆପଣମାନେ ଶୁଣୁଥିଲେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।